ୟୁଟ୍ୟୁବ୍ ଚ୍ୟାନେଲ୍ ଉଦୟଭଞ୍ଜକୁ ସ୍ୱାଗତ। ଏ ହେଉଛି ଝରକାର ତାଜିଆ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଏମିତି ତାଜିଆ ସବୁ କରନ୍ତି, କିନ୍ତୁ ଏ ତାଜିଆର ତ ଯାବତୀୟ ଡିଜାଇନ ନଜରକୁ ଆସିଥାଇପାରେ, କିନ୍ତୁ ଏ ତାଜିଆର ଡିଜାଇନ ଖାଲି କରିଦେଲେ ଚଳିବ ନାହିଁ। ଏ ତାଜିଆକୁ ବ୍ୟବହାର ଉପଯୋଗୀ କରିବା ଉଚିତ। ମନରେ ଏକ ପ୍ରଶ୍ନ ଉଠୁଥାଇପାରେ, ତାଜିଆ ପୁଣି ବ୍ୟବହାର ଉପଯୋଗୀ? ଅବିଶ୍ୱାସ ହେଉଛି ନା? ନ ଦେଖିଲେ ହୁଏତ ବିଶ୍ୱାସ ନ କରାଯାଇପାରେ। ତାହେଲେ ପ୍ରଥମେ ଏ ତାଜିଆରେ କ'ଣ କରାଗଲା? ଇଟାକୁ, ଗୋଟିଏ ଲେଖା ଇଟାକୁ ଠିଆ କରି ରଖାଗଲା ଆଡ଼ୁଆତି। ତାପରେ ଆଉ ଗୋଟିଏ ଲେଖା ଇଟା ଦେଲେ ହୁଏତ ତାହା ଅଧିକ ଉଚ୍ଚା ହୋଇଯାଇପାରେ। ସେଥିପାଇଁ ଏଇ ତାଜିଆର କେନ୍ଦ୍ରସ୍ଥଳୀ ବା ମିଡିଲ୍ ପଏଣ୍ଟକୁ ସ୍ଥିର କରାଗଲା ଏଇ ଠିଆ ହୋଇଥିବା ଇଟାଟି ସାହାଯ୍ୟରେ। ତାପରେ ସେଇ ଇଟା ଉପରେ ବାଟାମକୁ ତ୍ରିଭୁଜ ଆକାରରେ ବା ତ୍ରିଭୁଜର ଏକ ବାହୁ ରୂପେ ରଖିଦେଲେ ତାହା ଏକ ନୂଆ ଡିଜାଇନ ବା ରୂପରେଖ ପାଇଯିବ। ମଝିରୁ ଢଳାଇବା ପାଇଁ ବା ଢଳିକି ରହିବା ପାଇଁ ଇଟାକୁ ମଧ୍ୟ ଏମିତି ଭାବରେ କାଟି ଦିଆଯାଇଥାଏ। ଏ ଡିଜାଇନର ରୂପରେଖ ଧାମନଗର ନିବାସୀ ରିଙ୍କୁ ଭାଇ ଦେଉଛନ୍ତି। ହୁଏତ ପ୍ରଥମେ ଏହା ଆମ ମନକୁ ଆସିନଥିଲା, କିନ୍ତୁ ସେ ଆମକୁ ଏଭଳି ଏକ ଅଦ୍ଭୁତ ସଜେସନ୍ ଦେଇଥିଲେ ଯେ ଝରକା ତାଜିଆକୁ ବ୍ୟବହାର ଉପଯୋଗୀ କରିବା ପାଇଁ। ତାପରେ ଛୋଟ ଛୋଟ ଇଟା ଖଣ୍ଡ ଯେଉଁଠି ଯେମିତି ଇଟା ସେଟ୍ ହେବ, ସେଇଭଳି ଭାବରେ ଖଞ୍ଜି ଦିଆଯାଇଥାଏ। କିନ୍ତୁ ମନେ ରଖିବା ଉଚିତ, ମସଲା ଭାଗ ଟିକେ ଟାଣ ହେବା ଉଚିତ, ନହେଲେ ଏହା ଧସି ଯିବାର ଭୟ ଥାଏ।
ଯେଉଁ ଇଟା ଖଣ୍ଡିକ ଠିଆ ହୋଇଛି, ତାହା ତା ମିଡ୍ ପଏଣ୍ଟ। ତାହେଲେ ବର୍ତ୍ତମାନ ପାଇଁ ମିଡ୍ ପଏଣ୍ଟ ବାହାରି ପଡ଼ିଲା। ସେଇ ମିଡ୍ ପଏଣ୍ଟ ଠାରୁ ତଳକୁ ତ୍ରିଭୁଜର ବାହୁ ଭଳି ଢଳି କରି ବା ଢାଲୁ ହୋଇକରି ଥାଏ। କେତେକ ଜାଗାରେ ଇଟାର ଛୋଟ ଟୁକୁଡ଼ା ଲାଗିଥାଏ ତ ପୁଣି କେତେକ ଜାଗାରେ ମସଲା ସାହାଯ୍ୟରେ ଢାଲୁ କରାଯାଏ। ଟିକେ ଟାଣପାଗ ନହେଲେ ଖସିଯିବାର ଭୟ ଥାଏ ନା। ତାହେଲେ ବାକି ରହିଲା ଦେଖିବାକୁ ଏହା ବ୍ୟବହାର ଉପଯୋଗୀ କିପରି ହୋଇପାରୁଛି। ଆସ୍ତେ ଆସ୍ତେ ସେଣ୍ଟରଟି ପାହାଡ଼ର ଟପ୍ ଭଳି ଦିଶୁଛି।
सुक्का माल करनी देनी इसमें डालनी पहले ईटा फीटा ले ले।
ତାପରେ ଏଇ ଯେଉଁ ବାଟଟି ରହିଛି ଜଳ ନିଷ୍କାସନ ପାଇଁ, ତା ପୁଣି ବୋଥ୍ ସାଇଡ୍ସ ନାହିଁ, କେବଳ ଗୋଟିଏ ପଟରେ ଥାଏ। ବଢ଼ିଆ ରୂପରେଖ ନେଇଛି, କିନ୍ତୁ କଥା ରହିଲା ଜାଣିବାକୁ ତାହା ବ୍ୟବହାର ଉପଯୋଗୀ କିପରି ହେଇପାରେ। ଉତ୍ତର ମିଳିଗଲା। ଏଇ ଯେଉଁ ଝରକାର ତାଜିଆଟି ଏମିତି ଭାବରେ ବନାଯାଇଛି ଯେ ଯେମିତି ଭାବରେ ଠାକୁର ପାରାମାନେ ସେହି ତାଜିଆରେ ଆରାମରେ ରହିପାରିବେ, ଅର୍ଥାତ୍ ଠାକୁର ପାରାମାନଙ୍କ ପାଇଁ ଏହା ବ୍ୟବହାର ଉପଯୋଗୀ ହୋଇପାରିବ। ତା ମଧ୍ୟ ସାମ୍ନାକୁ ବଢ଼ିଆ ଡିଜାଇନ ଲାଗିବ ଏବଂ ଏଥିରେ ଠାକୁର ପାରାମାନେ ଆରାମରେ ରହିପାରିବେ। ଏହାର ଆଗରେ ଟପରେ ଗୋଟିଏ ହୋଲ୍ ଏବଂ ତାର ଦୁଇ ପାର୍ଶ୍ୱରେ ଆଉ ଦୁଇଟି ହୋଲ୍ କରିଦିଆଯାଇଛି କେବଳ ଡିଜାଇନ ପାଇଁ, କିନ୍ତୁ ବାଟ ରହିବ ଗୋଟିଏ, ତାହା ପୁଣି ଜଳ ନିଷ୍କାସନ ପାଇଁ। ବଢ଼ିଆ ଲାଗୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।